ହର ହର ମହାଦେବ!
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 ବୀରାଧିବୀରବର, ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଯୋଦ୍ଧା, କର୍ଣ୍ଣାଟ ନରେଶ ମହାରାୟ ମୁରାସୁରଙ୍କର
ଜୟ ହୋ।
ମହାମନ୍ତ୍ରୀ ସୁବିଜ୍ଞ।
ମହାରାଜ!
ଜାଣ ମହାମନ୍ତ୍ରୀ, 33 କୋଟି ଦେବତା ମଣ୍ଡଳୀ ଏକଜୁଟ ହୋଇ ବିରୁଦ୍ଧାଚରଣ କରୁଥିଲେ। ହେଲେ ମୁରାସୁର ନେବା ପାଇଁ ଦେବଗଣ ତାଙ୍କଠାରୁ ପ୍ରତିଶୋଧ ଉପସ୍ଥିତ ହୋଇ ସ୍ୱର୍ଗପୁରେ ଆକ୍ରମଣ କଲି ଦେବତା ମଣ୍ଡଳୀ। ଗୋଟି ଗୋଟି ହୋଇ ଦେବତା ପରାଜିତ ହେଲେ ମୋରି ହସ୍ତରେ। ହଁ, ସ୍ୱର୍ଗପୁର କରିଛି ଅର୍ପଣ ଦେବରାଜ ଇନ୍ଦ୍ରେ। ହେଲେ ଯେବେ ସ୍ମରଣ କରିବ ମୁରା ରାକ୍ଷସ, ଉପସ୍ଥିତ ହେବେ ସମଗ୍ର ଦେବତା ମଣ୍ଡଳ।
ଆପଣ ଚିନ୍ତା କରନ୍ତୁନି ମହାରାଜ, ସମଗ୍ର ଦେବତା ମଣ୍ଡଳୀ ଏକଜୁଟ ହୋଇ ଏକ ନାମ ଜପିବେ, ଓଁ ମୁରାସୁରାୟ ନମୋ ନମଃ। ରାର ମୂର୍ଖ ଦେବତା ମଣ୍ଡଳୀ, ଜାଣି ନାହିଁ ବୀର ମୁରାସୁରଙ୍କ ବଳ ବୀର୍ଯ୍ୟ ପରାକ୍ରମ। ଯୋଉ ମୁରାସୁର ବୀର ଇଚ୍ଛା କଲେ ନିମିଷ ମାତ୍ରକେ ନାଶି ପାରନ୍ତି ସୃଷ୍ଟି। ଯାହାଙ୍କର ପାଦ ଭାର ସହ୍ୟ କରି ନ ପାରି ବସୁଧାଙ୍କର ରକ୍ତ ଉଚ୍ଚାରଣ, ଯାହାଙ୍କର ଚକ୍ଷୁର ଇଶାରାରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ। ସାମାନ୍ୟ ଦେବତା ମଣ୍ଡଳୀ, ବାରମ୍ବାର କୁଟିଳ ଚକ୍ରାନ୍ତ କରୁଛ। ଯେତେ କୁଟିଳ ଚକ୍ରାନ୍ତ କଲେ ବି କେବେ ଜିଣି ନ ପାରିବ ଏ କର୍ଣ୍ଣାଟକ ରାଜ୍ୟକୁ।
ପ୍ରଣାମ ଚରଣ ଦେବର୍ଷି।
ଯଶସ୍ୱୀ।
ହେ ଦେବର୍ଷି, ଆଜି ମୁରାସୁର ହୋଇଅଛି ଧନ୍ୟ ତବ ଆଗମନେ। ଆସିବାର ଅଭିପ୍ରାୟ କହିକି ପାରିବ ଆହେ ଦେବଋଷି?
ଦାନବ ରାଜନ, ଶୁଣ ମୋର ଆଗମନ ହେ ଦାନବ ରାଜନ। ସାକଲ୍ୟ ରାଜ୍ୟରେ ହୁଏ ସ୍ୱୟଂବର ପୁନ ହେ ଦାନବ ରାଜନ। ଶୁଣ ମୋର ଆଗମନ
ଶାକଲ୍ୟ ଦେଶର ରାଜା ଭୋପାଳ କେଶରୀ ସ୍ୱୟଂବର ସଭା କରିଛନ୍ତି। ଏଥିରେ ଆପଣ ପ୍ରକାଶ କରିବାର ଅଭିପ୍ରାୟ କଣ? ବା ସ୍ୱୟଂବର ସଭାରେ ଅନେକ ରାଜନ୍ୟ ମଣ୍ଡଳୀ ଉପସ୍ଥିତ ଅଛନ୍ତି, ତେବେ କେଉଁ ସର୍ତ୍ତ ରହିଅଛି ସ୍ୱୟଂବର ସଭା ମଧ୍ୟେ?
ନାରାୟଣ ନାରାୟଣ ନାରାୟଣ। ହେ ବୀର ରାଜନ, ସେହି ସ୍ୱୟଂବର ସଭା ମଧ୍ୟେ ଶୋଭା ବଢ଼ାଇବ ତୋହରି ରୂପ। ଅପରୂପା ସୁନ୍ଦରୀ ତା କନ୍ୟା ମଦନାବତୀ ତୋ ପାଇଁ ଅଟଇ ସେ ଯୋଗ୍ୟ।
ପ୍ରଶ୍ନ ସେଇଆ ନଥିଲା ଦେବର୍ଷି, କି ସର୍ତ୍ତ ରଖା ହେଇଛି ସ୍ୱୟଂବର ସଭାରେ?
ନାରାୟଣ ନାରାୟଣ ନାରାୟଣ। ଅର୍ଦ୍ଧକୋଶ ସ୍ତମ୍ଭ ହୋଇଛି ନିର୍ମାଣ, ତହିଁ ପରେ ଗୁଆ ଥୁଆ, ଗୁଆ ପରେ ଅଛି କୁଞ୍ଜ ଗୋଟି ଜାଣ, ତାପରେ ମୁଗକୁ ଆହା ହେ ରାଜନ, କରିଛି ସେହି ବିଧାନ। ତହିଁ ପରେ ଏକ ସୋରିଷ ରହିଛି, ବିନ୍ଧିବ ଯେ ସରାସନ। ବେଣୀ ଫାଳ ହୋଇ ସୋରିଷ ନାଶିଲେ ବରଣ କରିବ ଜାଣ ହେ ରାଜନ। ସର୍ତ୍ତ ଅଟଇ ପ୍ରମାଣ।
ଭୋପାଳ କେଶରୀ ରାଜା କରିଅଛି ସର୍ତ୍ତ, ଅର୍ଦ୍ଧକୋଷେ ରହିବ ମୃଗର ଯେ ସିଂହ, ସିଂହ ପରେ ରହିବ ଗୁଆ ଫାଳ, ତାପରେ ରହିବ ଗୁଞ୍ଜ, ଗୁଞ୍ଜ ପରେ ରହିବ ଗୋଟିଏ ମୁଗ, ମୁଗର ଉପରେ ରହିବ ସୋରିଷ। ଦର୍ପଣରେ ଦେଖି ଅସ୍ତ୍ର ପ୍ରହାର କରି ସୋରିଷକୁ କରିପାରିବ ଦି ଫାଳ। ଜାଣେ ହେ ଦେବର୍ଷି, ଏ କାର୍ଯ୍ୟ ମୁରାସୁର ବିନା ଅନ୍ୟ କେହି କରିପାରିବେ ନାହିଁ ଏ ଧରାଧାମରେ। ନିଶ୍ଚୟ ଯିବି ମୁଁ ସ୍ୱୟଂବର ସଭା, ପିନ୍ଧିବି ଯାଇ ବାଣ। ନିଶ୍ଚୟ ଯିବି ମୁଁ ସ୍ୱୟଂବର ସଭା, ପିନ୍ଧିବି ଯାଇ ମୁଁ ବାଣ। ମଦନାବତୀକୁ ବିବାହ କରିଣ ଜୀବନ ହୋଇବ ଧନ୍ୟ। ଦେବ ଋଷି, ଦେବ ଋଷି, ବଚନେ ଦେଉଛି ଆଜି ଭାସି। ଦେବ ଋଷି, ଦେବ ଋଷି। ତିନି ଭୁବନରେ ମୁରାସୁର ଠାରୁ ଯୋଦ୍ଧା ଯେ ନାହିଁ କେହି। ତିନି ଭୁବନରେ ମୁରାସୁର ଠାରୁ ଯୋଦ୍ଧା ଯେ ନାହିଁ କେହି। ଧନୁର୍ବାଣେ ବୀର ବଳାଉଛି ମୁହିଁ ସଂସାର ମଧ୍ୟରେ ଥାଇ। ଦେବ ଋଷି, ଦେବ ଋଷି, ବଚନେ ଦେଉଛି ଏବେ ଭାସି। ଦେବ ଋଷି, ଦେବ ଋଷି। ଧନ୍ୟ ଧନ୍ୟ ହେ ଦେବର୍ଷି। ନିମନ୍ତ୍ରଣ କରିନାହିଁ ମୁରାସୁରକୁ, ନେବି ପ୍ରତିଶୋଧ। ଉପସ୍ଥିତ ହେବି ସ୍ୱୟଂବର ସଭାରେ। ଲାଖ ବିନ୍ଧାରେ ଉପସ୍ଥିତ ହୋଇ ଦର୍ପଣ ଦେଖି ବିନ୍ଧି ଦେବି ଲାଖ, ବିବାହ କରିବି ମଦନାବତୀକୁ। ପ୍ରଣାମ ଚରଣ ଦେବର୍ଷି।
ଯଶସ୍ୱୀ ଭବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ମହାମନ୍ତ୍ରୀ।
ମହାରାଜ।
ମହାରାଜ,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଜିଣିଅଛି କେବୁରା ରାକ୍ଷସ, କେବୁରା ରାକ୍ଷସ, କେବୁରା ରାକ୍ଷସ। ତେଣୁ ଦେବର୍ଷି ନାରଦ ଦେଇଗଲେ ପରାମର୍ଶ, ଭୂପାଳ କେଶରୀ ନିଜ କନ୍ୟାର ସ୍ୱୟଂବର ସଭା କରିଛନ୍ତି ରଚନା, ଲାଖ ବିନ୍ଦା ମହୋତ୍ସବ କରିଛନ୍ତି ମହାମନ୍ତ୍ରୀ। ତାହେଲେ ନିମନ୍ତ୍ରଣ କରି ନାହିଁ ମୁରା ରାକ୍ଷସକୁ, ଯିବା ଉଚିତ ହେବ ନା ଅନୁଚିତ ମହାମନ୍ତ୍ରୀ?
ଉଚିତ ହେବ ମହାରାଜ।
କାହିଁକି ମହାମନ୍ତ୍ରୀ?
ଦେବର୍ଷି ନାରଦ କହି ଯାଇଥିଲେ ମହାରାଜ।
ଦେବର୍ଷିଙ୍କ ବାଣୀ ମାନି ଯିବ ନାହିଁ ମୁରାସୁର ମହାମନ୍ତ୍ରୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସିନା କରିଅଛି ପ୍ରାପ୍ତ, ହେଲେ ଏପର୍ଯ୍ୟନ୍ତ ବିବାହ କରିନାହିଁ ଏ ମୁରା ରାକ୍ଷସ। ଅପରୂପ ନାରୀ, ସୁନ୍ଦରୀ ନାରୀକୁ ପ୍ରାପ୍ତ କରିବାର ଇଚ୍ଛା ଜାଗ୍ରତ ହେଉଛି ମନରେ ମୋହର। ମହାମନ୍ତ୍ରୀ।
ମହାରାଜ।
ନଅରି ନାରୀ ଯେ କାହାର ଶତ୍ରୁ ନୁହେଁ, ସେ ହେଉଛି ନାରୀ।
ମହାରାଜ।
ପୁରୁଷ ଅପେକ୍ଷା ନାରୀ ହେଉଛି ଶ୍ରେଷ୍ଠ।
ମହାରାଜ।
ଜୟ କରିଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନାରୀକୁ ଜୟ କରିନାହିଁ ଏ ମୁରା ରାକ୍ଷସ।
ମହାରାଜ।
ନାରୀକୁ ଶ୍ରେଷ୍ଠ କୁହାଯାଏ କାହିଁକି ମହାମନ୍ତ୍ରୀ?
କାହିଁକି ମହାରାଜ?
କାର୍ଯ୍ୟେଷୁ ମନ୍ତ୍ରୀ, କରଣେଷୁ ଦାସୀ, ଧର୍ମେଷୁ ପତ୍ନୀ, କ୍ଷମୟା ଧରିତ୍ରୀ, ସ୍ନେହେଷୁ ମାତା, ଶୟନେଷୁ ରମ୍ଭା, ରଙ୍ଗେ ସଖୀ ମନସା ପ୍ରିୟା ମେ। ମହାମନ୍ତ୍ରୀ।
ମହାରାଜ।
କାର୍ଯ୍ୟେଷୁ ମନ୍ତ୍ରୀ, ମୋରି ଆଦେଶକୁ ଯେମିତି ଅକ୍ଷରେ ଅକ୍ଷରେ ପାଳନ କରୁଛ, ପ୍ରତ୍ୟେକ ନାରୀମାନେ ପୁରୁଷଙ୍କ ଆଦେଶକୁ ପାଳନ କରିଥାନ୍ତି। କରଣେଷୁ ଦାସୀ, ଗୋଟେ ସଖୀ ତାର ଦାସୀକୁ ଯେମିତି ସବୁବେଳେ ଖଟୁଥାଏ, ଦାସୀ ପରି ଖଟିଥାଏ ନାରୀ ପୁରୁଷ ପାଖରେ। ଧର୍ମେଷୁ ପତ୍ନୀ, ଧର୍ମକୁ ସାକ୍ଷୀ ରଖି ପୁରୁଷକୁ ପତି ରୂପରେ ବରଣ କରି ହୋଇଯାଇଥାଏ ପତ୍ନୀ। ପତ୍ନୀ ଶବ୍ଦର ଅର୍ଥ କଣ ମହାମନ୍ତ୍ରୀ?
କଣ ମହାରାଜ?
ପତ୍ନାତ୍ ତ୍ରାୟତେ ଇତି ପତ୍ନୀ।
ମହାରାଜ।
ଯେ ସ୍ୱାମୀକୁ ପତନରୁ ଉଦ୍ଧାର କରେ, ସେ ହେଉଛି ପତ୍ନୀ।
ମହାରାଜ।
କେମିତି ଉଦ୍ଧାର କରିବ? ତିନି ବିଲ୍ଡିଂରୁ ପଡ଼ିଯିବ, ହାତ ଧରିକି ରକ୍ଷା କରିବ କି?
ନା ମହାରାଜ।
ତ କେମିତି ରକ୍ଷା କରିବ?
କେମିତି?
ନା କୁପଥରେ ଯାଉଥିବ ସ୍ୱାମୀ, ଜୁଆ ଖେଳୁଥିବ, ମଦ୍ୟପାନ କରୁଥିବ, ତାକୁ ଯଦି ସେବନ କରିପାରିଲା, ସେ ହେଉଛି ପ୍ରକୃତରେ ଧର୍ମେଷୁ ପତ୍ନୀ, ସେ ହେଉଛି ପତ୍ନୀ। ଯିଏ ପତନରୁ ଉଦ୍ଧାର କରେ, ସେ ହେଉଛି
ପତ୍ନୀ ମହାରାଜ।
ଧର୍ମେଷୁ ପତ୍ନୀ, କ୍ଷମୟା ଧରିତ୍ରୀ। ଏ ଧରିତ୍ରୀ ମାତା ଯେମିତି କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ କ୍ଷମା ଦିଏ, ଗୋଟିଏ ନାରୀ ପୁରୁଷକୁ ସଦା ସର୍ବଦା କ୍ଷମା ଦେଇଥାଏ। ସ୍ନେହେଷୁ ମାତା, ଗୋଟେ ମା 10 ମାସ 10 ଦିନ ପର୍ଯ୍ୟନ୍ତ ଗର୍ଭରେ ସନ୍ତାନକୁ ଧାରଣ କରି ସଂସାରରେ ଜନ୍ମ ଦେଇଥାଏ ମହାମନ୍ତ୍ରୀ।
ମହାରାଜ।
ସେଇ ମା ନିଜ ସନ୍ତାନକୁ ଯେତିକି ସ୍ନେହ ଦେଇଥାଏ, ଗୋଟିଏ ନାରୀ ପୁରୁଷକୁ ସେତିକି ସ୍ନେହ ଦେଇଥାଏ। ଶୟନସ୍ୟ ରମ୍ଭା, ଶୟନ ସମୟରେ ରମ୍ଭା ସୁଖ ଦେଇଥାଏ ନାରୀ। ରଙ୍ଗେ ସଖୀ ଲକ୍ଷ୍ମଣ ସା ପ୍ରିୟା ମେ। କୌଣସି କାର୍ଯ୍ୟକ୍ରମ କରାଯାଉଛି, ଆଜି ଦରବାର ଚାଲିଛି, ଖାଲି ପୁରୁଷ ରହିଲେ ଶୋଭା ପାଇବ ନାହିଁ, ମା ମାନଙ୍କ ଆସିବା ନିତ୍ୟାନ୍ତ ଆବଶ୍ୟକ। ଏବଂ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ ଯେପରି ଛାଇ ପରି ଖଟୁଥିଲେ, ପ୍ରତ୍ୟେକ ନାରୀମାନେ ପୁରୁଷମାନଙ୍କୁ ଛାଇ ପରି ଖଟିଥାନ୍ତି। ତେଣୁ ପୁରୁଷ ଅପେକ୍ଷା ନାରୀ ହେଉଛି ସେଇ ମହାନ ନାରୀକୁ ପ୍ରାପ୍ତ କରିବା ପାଇଁ ଏ ମୁରାସୁର ନିଶ୍ଚୟ ଭାବରେ ପ୍ରବେଶ କରିବ ଲାଖବିନ୍ଦା ମହୋତ୍ସବ ସ୍ୱୟଂବର ସଭାକୁ।
ମହାନ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତ ନାରୀ ସୌନ୍ଦର୍ଯ୍ୟ ବର୍ଣ୍ଣନା କିପରି ଭାବରେ କରାଯାଏ?
କିପରି ମହାରାଜ?
ମଦନାବତୀକୁ ବିବାହ କରିବା ପାଇଁ ଇଚ୍ଛା ଜାଗ୍ରତ ହୋଇଛି। ଗୁପ୍ତଚର ପାଖରୁ ପାଇଛି ସମ୍ବାଦ, ଅପରୂପା ସୁନ୍ଦରୀ ଅଟନ୍ତି ସେ ମଦନାବତୀ।
ମହାରାଜ।
କେଉଁ କେଉଁ ଗୁଣ ଅଛି ମହାମନ୍ତ୍ରୀ?
କେଉଁ କେଉଁ ଗୁଣ ମହାରାଜ?
ଶ୍ୟାମ ସୁକେଶୀ ତନୁ ମଧ୍ୟ ଯୁକ୍ତା, କିଞ୍ଚିତ କେଶୀ ସୁଗତି ସୁଶୀଲା, ଗଭୀର ନାଭି ସମଦନ୍ତ ପନ୍ତି, ଗଭୀର ନାଭି ସମଦନ୍ତ ପନ୍ତି, କେଶାନ୍ତି ବାହୁ ଯଦି ନୀଚ ଜାତି, କେଶାନ୍ତି ବାହୁ ଯଦି ନୀଚ ଜାତି।
ସୁନ୍ଦର ରଙ୍ଗର କଳା ରଙ୍ଗର କେଶ ହୋଇଥିବ, ତନୁ ମଧ୍ୟ ଯୁକ୍ତା, ଶରୀର ମଧ୍ୟମ ଧରଣର ହୋଇଥିବ, ବେଶୀ ବାଙ୍ଗେରି ନଥିବ, ବେଶୀ ଡେଙ୍ଗି ନଥିବ, ତନୁ ମଧ୍ୟ ଯୁକ୍ତା।
ମହାରାଜ। ମହାରାଜ।
କୁଞ୍ଚିତ କେଶୀ, ମୁଣ୍ଡର କେଶ ଗୁଡ଼ିକ କୁଞ୍ଚୁ କୁଞ୍ଚିଆ ହୋଇଥିବ।
ମହାରାଜ।
ସୁଗତି ସୁଶୀଳା, ସୁନ୍ଦର ଭାବରେ ଗତି କରୁଥିବ, ସୁଶୀଳ ଆଚରଣ କରୁଥିବ। ଗଭୀର ନାଭି, ନାଭି ପ୍ରଦେଶ ଗଭୀର ଥିବ। ସମଦନ୍ତ ପନ୍ତି, ଦାନ୍ତ ଗୁଡ଼ିକ ସମାନ ଥିବ, ତିହିଡ଼ି ଦାନ୍ତି ହୋଇନଥିବ। ଏଷାଂ ବିବାହ ଯଦି ନୀଚ ଜାତି, ଭାଗ୍ୟରେ ଏମିତି ନାରୀ ମିଳିଲେ ନୀଚ ଜାତି ହେଲେ ମଧ୍ୟ ବିବାହ କରିବା ଉଚିତ। ତେଣୁ ମଦନାବତୀ ପାଖରେ ସମସ୍ତ ଗୁଣ ଥିବା ହେତୁ ମୁରା ରାକ୍ଷସ ନିଶ୍ଚୟ ଛୁଟିଯିବ ସ୍ୱୟଂବର ସଭାକୁ। ମହାମନ୍ତ୍ରୀ।
ମହାରାଜ।
ଯାଇନଥାନ୍ତି ମୁଁ ସ୍ୱୟଂବର ସଭା ଯଦି ମଦନାବତୀ ପାଖରେ ଥାନ୍ତା କୁଗୁଣ ବା ଅଲକ୍ଷ୍ମା ନାରୀର ଗୁଣ।
ମହାରାଜ।
କେଉଁ କେଉଁ ଗୁଣ ଥିଲେ ମୁଁ ଯାଇନଥାନ୍ତି ମହାମନ୍ତ୍ରୀ?
କେଉଁ କେଉଁ ଗୁଣ ଥିଲେ ଯାଇନଥାନ୍ତ ମହାରାଜ?
ନଖି କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ରୋମାଞ୍ଚ ଦେହି ଯଦି ତାମ୍ରକେଶୀ, ଉଚାଗ୍ର ବାମ ଯଦି ଜାନୁ ଲଗ୍ନା, ଉଚାଗ୍ର ବାମ ଯଦି ଜାନୁ ଲଗ୍ନା, ନୈଷୋ ବିବାହ ଯଦି ରାଜକନ୍ୟା, ନୈଷୋ ବିବାହ ଯଦି ରାଜକନ୍ୟା, ନୈଷୋ ବିବାହ ଯଦି ରାଜକନ୍ୟା। ନଖି କୁଦନ୍ତି, କୁକୁର ପରି ନଖ ହେଇଥିବ।
ମହାରାଜ।
ଆଜିକାଲି ମା ମାନେ ଫ୍ୟାସନ କରିବା ପାଇଁ ବାମ ହାତର ସବୁ ନଖ ମାନେ କୁକୁର ନଖ ପରି କରୁଛନ୍ତି, ବଡ ବଡ ନଖ ରଖୁଛନ୍ତି। ଏ ହେଉଛି ଅଲକ୍ଷ୍ମା ନାରୀର ଲକ୍ଷଣ ମହାମନ୍ତ୍ରୀ।
ମହାରାଜ।
ଯଦି ପିଙ୍ଗଳାକ୍ଷୀ, ଚକ୍ଷୁ ଦୁଇଟି ଈଷତ୍ ଲାଲ ଥିବ, ପିଙ୍ଗଳ ବର୍ଣ୍ଣ ଧାରଣ କରିଥିବ। ରୋମାଞ୍ଚ ଦେହି, ଦେହ ସାରା ଲୋମ ଥିବ। ଯଦି ତାମ୍ରକେଶୀ, ମୁଣ୍ଡର କେଶ ଗୁଡ଼ିକ ତାମ୍ର ବର୍ଣ୍ଣ ହୋଇଥିବ। ତାମ୍ର ବର୍ଣ୍ଣ ଅର୍ଥ କଣ ମହାମନ୍ତ୍ରୀ?
କଣ ମହାରାଜ?
କୋଇରି ମୁଣ୍ଡି।
ହଁ ମହାରାଜ।
ଆଜିକାଲି ମାର୍କେଟରେ ମେହେନ୍ଦି କଲର ମିଳୁଛି, ସମସ୍ତେ ମାଖୁଛନ୍ତି। ଏ ହେଉଛି ଅଲକ୍ଷ୍ମା ନାରୀର ଲକ୍ଷଣ।
ମହାରାଜ।
ଉଚ୍ଚାଗ୍ର ବାମା, କପାଳ ଉଚ୍ଚ ଥିବ। ଯଦି ଜାନୁ ଲଗ୍ନା, ଜଙ୍ଘ ଲାଗି ଯାଉଥିବ। ନୈଷ ବିବାହ ଯଦି ରାଜକନ୍ୟା। ଭାଗ୍ୟରେ ଏମିତି ନାରୀ ଆସିଲେ ରାଜାଙ୍କର ଝିଅ ହେଲେ ମଧ୍ୟ ବିବାହ କରିବା ଉଚିତ ନୁହେଁ ମହାମନ୍ତ୍ରୀ।
ମହାରାଜ।
ଇଏ ତ ଗଲା ମାନବୀ ନାରୀମାନଙ୍କ ଲକ୍ଷଣ।
ମହାରାଜ।
ରାକ୍ଷସୀ ନାରୀର ଲକ୍ଷଣ କଣ ମହାମନ୍ତ୍ରୀ?
କଣ ମହାରାଜ?
ଖରତୁଣ୍ଡି, ଝୋଟ ଝାପଟି ମୁଣ୍ଡି, ସୁକୁଟି ମୁରୁକୁଟି ଟେରି, ଟାଙ୍ଗରି ଚାଞ୍ଚ ଗୋଡ଼ି, ତୁରକ ଗମନ ଚାଲି, କାକ ଜିହ୍ୱା କରାଲି, ହତଗୃହ ପରିପାଟି, ଏଇଟି ରାକ୍ଷସୀ ନାରୀ। କିଛି ବୁଝିପାରିଲ ମହାମନ୍ତ୍ରୀ?
ନା ମହାରାଜ, କିଛି ବୁଝିପାରିଲି ନାହିଁ ମହାରାଜ।
ଯେଉଁଦିନ ବୁଝିବ ସେଇଦିନ ରାଜା ହୋଇଯିବ ମହାମନ୍ତ୍ରୀ। ଅବିରତ ଖରତୁଣ୍ଡି, ମୁଖରୁ ସଦା ସର୍ବଦା ଖର ବଚନ ବାହାରୁଥିବ।
ମହାରାଜ।
ମଧୁର ବିନୟ ବଚନ କହି ତୋଷିବ ଜନମନ।
ମହାରାଜ।
କିନ୍ତୁ ରାକ୍ଷସୀ ନାରୀ କଣ କହେ? ସଦା ସର୍ବଦା ମୁଖରୁ ଖର ବଚନ ବାହାରେ। ଛୋଟ ଝାପଟି ମୁଣ୍ଡି, ନାରୀର ଅଳଙ୍କାର ହଉଛି କେଶ।
ମହାରାଜ।
କେଶ ବିନ୍ୟାସ କରି ବେଣୀ ବନ୍ଧନ କରିବା କଥା, କିନ୍ତୁ ରାକ୍ଷସୀ ନାରୀ ସବୁବେଳେ ଛୋଟ ଝାପଟି ମୁଣ୍ଡି, ଝୁପୁଡ଼ି ମୁଣ୍ଡି ହୋଇଥିବ। କେଶକୁ ବେଣୀ ବାନ୍ଧିବ ନାହିଁ। ଆଜିକାଲି ସମସ୍ତେ ଝୁପୁଡ଼ି ମୁଣ୍ଡି ହେଉଛନ୍ତି, ରାକ୍ଷସୀ ନାରୀର ଲକ୍ଷଣ ମହାମନ୍ତ୍ରୀ।
ମହାରାଜ।
ସୁରକୁଟି ମୁରକୁଟି ଟେରି, ଟେରି ଅର୍ଥାତ ଲକ୍ଷ୍ମୀବନ୍ତା ନାରୀ, ମା ଲକ୍ଷ୍ମୀ ଟେରି ଥିଲେ ମହାମନ୍ତ୍ରୀ।
ମହାରାଜ।
ପୁଣି ସୁରକୁଟି ମୁରକୁଟି ଟେରି କଣ?
କଣ ମହାରାଜ?
ନାକରୁ ସିଙ୍ଗାଣି ବାହାରୁଥିବ, ଆଖିରେ ଲେଞ୍ଜରା ଥିବ, ମୁଖ ପ୍ରକ୍ଷାଳନ କରିନଥିବ, ସେଇ ଟେରି। ସେ ହେଉଛି ରାକ୍ଷସୀ ନାରୀ ଟେରି।
ମହାରାଜ।
ସୁକୁଟି ମୁରୁକୁଟି ଟେରି, ଟାଙ୍ଗରି ଚାଞ୍ଚଗୁଡ଼ି, ତୁରଗ ଗମନ ଚାଲି, ଅଶ୍ୱ ଯେମିତି କ୍ଷିପ୍ର ଗତିରେ ଧାଏ, ରାକ୍ଷସୀ ନାରୀ କ୍ଷିପ୍ର ଗତିରେ ଯାଏ।
ମହାରାଜ।
କାକ ଜିହ୍ୱା କରାଲି, ନାରୀମାନଙ୍କୁ କୋକିଳ କଣ୍ଠା ବୋଲି କୁହାଯାଏ। କୋକିଳ ପରି ମଧୁର ସ୍ୱର ବାହାରେ ନାରୀମାନଙ୍କର।
ମହାରାଜ।
କିନ୍ତୁ ରାକ୍ଷସୀ ନାରୀର କାକ ଜିହ୍ୱା। କାକ ଅର୍ଥ କୁଆ।
ମହାରାଜ।
କୁଆ କେମିତି କରେ ମହାମନ୍ତ୍ରୀ? କା କା।
ମହାରାଜ।
ଅର୍ଥାତ୍ କାକ ସ୍ୱର ପରି ସ୍ୱର ବାହାରିଥାଏ ନାରୀଙ୍କର। ହତଗୃହ ପରି ପାଟି, ଏବଂ ପାଟି ଏତେ ଉଚ୍ଚ ସ୍ୱର ଯେ ଗୋଟିଏ ଘର ଭାଙ୍ଗିଲେ ଯେମିତି ଶବ୍ଦ ହୁଏ, ସେମିତି ଶବ୍ଦ ହୁଏ। ଏ ହେଉଛି ରାକ୍ଷସୀ ନାରୀ। ମହାମନ୍ତ୍ରୀ।
ମହାରାଜ।
ନୃତ୍ୟ ଗୀତର କର ଆୟୋଜନ।
କର୍ଣ୍ଣାଟକ ଦେଶ ରାଜା ମହି ମୁରାସୁର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ କରିଅଛି ଜୟ, ହେଲେ ଏପର୍ଯ୍ୟନ୍ତ ପ୍ରାପ୍ତ କରିନାହିଁ ସୁନ୍ଦରୀ ନାରୀକୁ। ଏଇ ତ ସୁବର୍ଣ୍ଣ ସୁଯୋଗ। ରୂପ ଲାବଣ୍ୟରେ ଜଳୁଛି ଅଲିଭା ଅନଳ। ମଦନାବତୀକୁ ପ୍ରାପ୍ତ କରିବାର ଇଚ୍ଛା ଜାଗ୍ରତ ହେଉଛି ହୃଦୟ ମୋର। ଅର୍ଦ୍ଧକୋଷ ପରେ ରହିଛି ସିଂହ, ମୃଗର ସିଂହ। ତାପରେ ରହିଛି ଗୁଆ ଫାଳ, ଗୁଆ ଫାଳ ପରେ ରହିଛି ଗୁଞ୍ଜ, ଗୁଞ୍ଜ ପରେ ରହିଛି ମୁଗ, ମୁଗ ପରେ ରହିଛି ସୋରିଷ। ଏକ ଶରେ ଦିଫାଳ କରିବ ଆଜି ଏ ମୁରା, ଏ ମୁରା, ଏ ମୁରା ରାକ୍ଷସ। କୁହ ରାଜା, ଏବେ ଅର୍ପଣ କରିବ ତ ତବ କନ୍ୟା ମଦନାବତୀକୁ ଏ ମୁରା ରାକ୍ଷସ?
ଧନ୍ୟ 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 ହେ ମୁରାସୁର, ତୁମରି ବଳବୀର୍ଯ୍ୟ ପରାକ୍ରମ। ଆଜି ଭାବିଥିଲି ବୀରଶୂନ୍ୟ ହୋଇଛନ୍ତି ଏ ମହିମଣ୍ଡଳେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରୁ ଆସିଥିଲେ ସମଗ୍ର ରାଜନ୍ୟ ମଣ୍ଡଳୀ ବିନ୍ଧି ନ ପାରିଲା ହୋଇଲେ ପରାସ୍ତ। ଧନ୍ୟ ହୋଇଛି ଏହି ଭୂପାଳ ରାଜନ। ଆଜି ଲାଖ ବିନ୍ଧି ପ୍ରାପ୍ତ କରିଛ ମୋର ମଦନାବତୀକୁ।
ତେବେ ବିଳମ୍ବ କାହିଁକି ହେ ରାଜା? ଅର୍ପଣ ତବ କନ୍ୟା କର ମୋରି ହସ୍ତରେ, ଧନ୍ୟ ହେବ ଏ ମୁରା ରାକ୍ଷସ, ଏ ମୁରା ରାକ୍ଷସ, ଏ ମୁରା ରାକ୍ଷସ।
ମଦନାବତୀ, ବିଳମ୍ବ ନ କରି ମୁରାସୁର ଗଳାରେ ବରଣମାଳାଟା ପିନ୍ଧାଇ ଦେଲ ମା।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ହରି। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି। ସରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ମଦନାବତୀ, ଆଜକୁ ଦୀର୍ଘ ଦିନ ହେଲା ରେ ମା ମଦନାବତୀ ରହିଥିଲୁ ମୋହରି ପାଖରେ। ଭାବିଥିଲି ମନେ ବୀର ଶୂନ୍ୟ ହୋଇଛନ୍ତି ଏ ମହିମଣ୍ଡଳେ। ଧନ୍ୟ ଧନ୍ୟ ହେ ମୁରାସୁର, ଧନ୍ୟ ତୁମରି ବଳ ବୀର୍ଯ୍ୟ। ଆଜି ଲାଖ ବିନ୍ଧି ପ୍ରାପ୍ତ କରିଛ ମୋର ମଦନାବତୀକୁ। ଲୋ ମା ମଦନାବତୀ, କାହିଁକି ହୃଦୟ କପଟ ବିଦାରିତ ହେଉଛି ଲୋ ମା? କେତେ ଲାଳ ଗେଲେ ପାଳନ କରିଥିଲି ତୋତେ ଲୋ ମା।
ଚିନ୍ତା କର ନାହିଁ ପିତା, ମଦନାବତୀକୁ ଚିରସୁଖ ପ୍ରଦାନ କରିବ ଏ ମୁରା ରାକ୍ଷସ। ତବ କନ୍ୟାକୁ ପାଟରାଣୀ କରି ରଖିବି ମୁଁ କର୍ଣ୍ଣାଟକ ପ୍ରଦେଶେ।
ହେ ବୀର ମୁରାସୁର, ତୁମ ଭଳି ଜୟକୁ ପାଇ ଆଜି ଧନ୍ୟ ହେଇଛି ହେ ଧନ ରାଜନ। ଲୋ ମା, ଯା ଲୋ ମା।
ଆଜି